ପୁରୀ ସହରରେ ଆଇନଶୃଙ୍ଖଳା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଏସପିଙ୍କ କଡା ପଦକ୍ଷେପ। ପୁରୀରେ ଇନ୍ସପେକ୍ଟର ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ବଦଳି ଯାଇଛନ୍ତି ସହରର ବିଭିନ୍ନ ଥାନା ଅଧିକାରୀ। ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସଙ୍କୁ ଟାଉନ ଥାନା ଦାୟିତ୍ୱ। ଟାଉନ ଥାନା ଦାୟିତ୍ୱରେ ଥିବା ସୁନୀଲ ପ୍ରଧାନଙ୍କୁ କୁମ୍ଭାରପଡ଼ା ଆଇଆଇସି ଭାବରେ ବଦଳି କରାଯାଇଛି। କୁମ୍ଭାରପଡ଼ା ଦାୟିତ୍ୱରେ ଥିବା ଜୟଦୀପ ମହାନ୍ତି ଟ୍ରାଫିକ୍ ଆଇଆଇସି ଭାବରେ ବଦଳି ହୋଇଥିବା ବେଳେ ଟ୍ରାଫିକ୍ ଆଇଆଇସି ଥିବା ସଙ୍ଗୀତା ଦାସଙ୍କୁ ବଳିଆପଣ୍ଡା ଥାନା ଆଇଆଇସି ଭାବରେ ବଦଳି ହୋଇଛି। ସେହିପରି ବଳିଆପଣ୍ଡା ଦାୟିତ୍ୱ ଥିବା ବିଦିତା ନାୟକଙ୍କୁ ଦିଆଯାଇଛି ଆଇୟୁସିଏଡବ୍ଲ୍ୟୁ ସେଲ୍ ଦାୟିତ୍ୱ। ଇନ୍ସପେକ୍ଟର ଗୀତାଞ୍ଜଳି ନାୟକଙ୍କୁ ତାଳବଣିଆ ଆଇଆଇସି ଇନ୍ସପେକ୍ଟର ଇନଚାର୍ଜ ଦାୟିତ୍ୱ ଦିଆଯାଇଥିବା ବେଳେ ତାଳବଣିଆ ଦାୟିତ୍ୱ ଥିବା ପବିତ୍ର ମୋହନ ମହାରଣାଙ୍କୁ ଆଇୟୁସିଏଡବ୍ଲ୍ୟୁ ସେଲ୍କୁ ବଦଳି କରାଯାଇଛି। ହେଡକ୍ୱାର୍ଟର ଦାୟିତ୍ୱ ଥିବା ଆଇଆଇସି ବିକ୍ରମ କେଶରୀ ଜେନାଙ୍କୁ ବାସାଳିସାହି ଥାନା ଆଇଆଇସି ଭାବରେ ବଦଳି ହୋଇଛି। ସେହିଭଳି ହେଡକ୍ୱାର୍ଟରରେ ଥିବା ଇନ୍ସପେକ୍ଟର ସଂଘମିତ୍ରା ନାୟକଙ୍କୁ ସିସିଏନ୍ଇଓ ପୋଲିସ ଥାନାର ଆଇଆଇସି ଭାବରେ ବଦଳି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗତ 28 ତାରିଖରେ ଶ୍ରୀମନ୍ଦିର ଉପରେ ଉଡୁଥିଲା ଡ୍ରୋନ୍। ଗତ 5 ତାରିଖ ମଧ୍ୟ ଡ୍ରୋନ୍ ଉଡ଼ିବାର ଘଟଣା ଏଯାଏ କୌଣସି ସଫଳତା ମିଳିନଥିବା ବେଳେ ଅପରାଧ ମଧ୍ୟ ଚରମ ସୀମା ଅତିକ୍ରମ କରିଛି। ନିଶା କାରବାର ବି ବୃଦ୍ଧି ପାଉଛି। କେବଳ ସିଂହଦ୍ୱାର ଥାନା ଅଞ୍ଚଳରେ ନୁହେଁ, ସହର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଅପରାଧ ବୃଦ୍ଧି ପାଇଛି। ଏସ୍ପି ଏ ଘଟଣାରେ ଏକ ବଡ଼ ଧରଣର ଅଦଳ ବଦଳ କରିଥିବା ଜଣାପଡ଼ିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।